ସଂସ୍କୃତି ସମ୍ପନ୍ନ ଖଡ଼ିଆଲ ସହର। ଏଠିକାର ସାହିତ୍ୟ, ଏଠାକାର ସଂସ୍କୃତି ଓଡ଼ିଶାର ସର୍ବପୁରାତନ। ଏଠିକାର ଯେଉଁ ରଙ୍ଗମଞ୍ଚ ଥିଲା, ବୀର ବିକ୍ରମ ରଙ୍ଗମଞ୍ଚ, ସେଟା ମଧ୍ୟ ଓଡ଼ିଶାର ସର୍ବପୁରାତନ ରଙ୍ଗମଞ୍ଚ। ଏହିପରି କ୍ରମରେ ଖଡ଼ିଆଲ ଠାରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଖଡ଼ିଆଲ ମହୋତ୍ସବ ଅନୁଷ୍ଠିତ ହୋଇ ଚାଲିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାପତ୍ୟ, ବିଭିନ୍ନ ମନ୍ଦିରର କାରୁକାର୍ଯ୍ୟ ନେଇ ଏଠାରେ ବେଶ ଉତ୍ସାହ ଦେଖାଯାଏ। ଆସନ୍ତୁ, ଏବେ କ'ଣ ଚାଲିଛି, ପ୍ରସ୍ତୁତ କେତେ ଦୂର ଯାଇଛି, ଆମେ ସିଧା ପ୍ରତିକ୍ରିୟା ନେବା। ଖଡ଼ିଆଲ ମହୋତ୍ସବର ସମ୍ପାଦକ ଅଛନ୍ତି, ତାକୁ ଗୋଟେ ପ୍ରତିକ୍ରିୟା। ସାର୍, କହନ୍ତୁ, କେତେ ଦୂର ଗଲା ନା କାଣା ଗଲା ନା? ଅଳ୍ପ ଦିନ ଭିତରେ ଆମ ଖଡ଼ିଆଲ ମହୋତ୍ସବ ଆରମ୍ଭ ହେବା, କେତେ ଦୂର ଗଲାନ?
ଖଡ଼ିଆଳ ମହୋତ୍ସବର ପ୍ରସ୍ତୁତି ବହୁତ ଜୋରସୋରରେ ଚାଲିଛେ। ପାଖାପାଖି 350 ଷ୍ଟଲ, ପ୍ରଦର୍ଶନୀ ଷ୍ଟଲ, ଭୋଜନାଳୟ ଷ୍ଟଲ, ଖାଦ୍ୟ ଷ୍ଟଲ, ବୁକ୍ ଷ୍ଟଲ, ଗୁଡ଼ାଏ ଷ୍ଟଲ ବହୁତ ସୁନ୍ଦର ଭାବରେ କାମ ଆଗକେ ବଢିଛେ। ଆଉ ମଞ୍ଚ ରୂପରେ ଆମର ପ୍ରଚ୍ଛଦ ପଟରେ ଆପଣମାନେ ଦେଖବାକେ ପାଇବେ ଐତିହାସିକ କୀର୍ତ୍ତିରାଜି ହାବା ମହଲ, ଯେନ୍ଟା ସ୍ମୃତି ବହନ କରେ ସେଇ ସମୟ ଗୋଟେ ଗ୍ରୀକ କଳା ଆଉ ଭାରତୀୟ କଳାର ସାମଞ୍ଜସ୍ୟରେ ଇଏ ସବୁ ମଞ୍ଚ ସୁଶୋଭିତ ହଉଛେ। ଖଡ଼ିଆଳ ମହୋତ୍ସବରେ ଖାସ କରିକିରି ମଞ୍ଚ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଷ୍ଟଲ, ଇଏ ତିନିଟା ପାଇଁ ବହୁତ ପ୍ରସିଦ୍ଧ ହେ। ପଶ୍ଚିମ ଓଡ଼ିଶାର ଅନନ୍ୟ ପର୍ବ ମହୋତ୍ସବ ରୂପରେ ଖଡ଼ିଆଳ ମହୋତ୍ସବର ଖ୍ୟାତି, ଆପଣମାନଙ୍କର ଆଦର ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ହେ। ଆମେ ସମୟ ସମୟରେ ଲୋକଙ୍କର ଆଶା ଅପେକ୍ଷା ଉପରେ ଠିଆ ଉଠିକିରି କେନ୍ ପ୍ରକାର କାର୍ଯ୍ୟକ୍ରମ ରହିଲେ, କେନ୍ ପ୍ରକାର ଆୟୋଜନ ରହିଲେ ବହୁତ ଶୃଙ୍ଖଳିତ ଭାବରେ ହେବା, ତାର ପାଇଁ ଆମେ ସବୁବେଳେ ଯତ୍ନ ସହକାରେ କାମ ଆଗକେ ବଢେଇ ଚାଲିଛୁ। ଆଉ ଶେଷ ସ୍ପର୍ଶ ଉପରେ କାମ ପହଞ୍ଚି ଆସିଛେ। ଭାବୁଛୁ ହଜାର ହଜାର ଦର୍ଶକ, ଲକ୍ଷାଧିକ ଦର୍ଶକର ସମାବେଶ ବହୁତ ଶାନ୍ତି ଶୃଙ୍ଖଳାରେ ହଉ। ଇ ପ୍ରକାର ଦର୍ଶକଙ୍କର ପାଖରେ ବି, ସାଂସ୍କୃତିକ ପ୍ରେମୀ ଭାଇମାନଙ୍କର ପାଖରେ ବି ଆମେ ନିବେଦନ ରଖୁଛୁ।
ବର୍ତ୍ତମାନ ଆମ ସହିତ ଖଡ଼ିଆଲ ମହୋତ୍ସବର ପ୍ରତିଷ୍ଠାତା ସଭାପତି ଯିଏ ଅଛନ୍, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, କହନ୍ ଯେ ଆପଣଙ୍କର କେନ୍ତା ଗୋଟେ ସୂଚନା ହେଲା କି ଖଡ଼ିଆର ମହୋତ୍ସବ ଟିକେ କର୍ମୁ, ଆଉ ଦୀର୍ଘ ଆଜି ସେଟା 20 ବର୍ଷ ଉପରେ ହେଇଗଲାନ। ଏବେ ଆଗର ଆପଣଙ୍କ ଟାଇମରେ କେନ୍ତା ଥିଲା, ଏବେ କେନ୍ତା ଲାଗୁଛି?
ଏଇଟା ଖୁସି ଆର୍ ଗର୍ବର କଥା। ଯେହେତୁ ଖଡ଼ିଆଲ ମହୋତ୍ସବ ଷ୍ଟାର୍ଟ କରିବା ପୂର୍ବରୁ ଆଗ ମାରାଗୋଳା ଉତ୍ସବର କଥା କହିବି। ଯେହେତୁ ଯେତେବେଳେ ଆମର ନୂଆପଡ଼ା ଜିଲ୍ଲା ହେଲା, ଘୋଷଣା ହେଲା ପରେ ମାରାଗୋଳା ଉତ୍ସବ ହଉଥିଲା, କିନ୍ତୁ ଯେ ମଝିରେ ବନ୍ଦ ହେଇଗଲା ମାରାଗୋଳା ଉତ୍ସବ। ସେତେବେଳେ ଭାଗ୍ୟବଶତଃ, ମୋର ଭଲ ଭାଗ୍ୟ କହନ୍ କି ଯାହା ବି କହନ୍, ମୁଁ ସେତେବେଳେ ଚେୟାରମ୍ୟାନ ଥିଲି। ଚେୟାରମ୍ୟାନ ଥିଲା ପିରିୟଡ଼ରେ ସେତେବେଳେ ଆମର ଆସିଲେ ତହସିଲଦାର ହେଇକି ଆମର ଡକ୍ଟର ନୃପରାଜ ସାହୁ। ସେ ଟିଟଲାଗଡ଼ରୁ ଟ୍ରାନ୍ସଫର ହେଇକି ଆମର ତହସିଲଦାର ହିସାବରେ ଆସିଲେ, ଗୋଟେ ସାହିତ୍ୟ ପ୍ରେମୀ ଗୋଟେ ଆସିଲେ। ତ ମହୋତ୍ସବ ଗୋଟେ ମନରେ ଉଙ୍କି ମାରୁଥିଲା। ଯେତେବେଳେ ଆମେ ଡକ୍ଟର ନୃପରାଜ ସହିତ ବସିଲୁ, ବସିକିରି କିଛି ଗୋଟେ କଥାବାର୍ତ୍ତା ହେଲା ପରେ, ହଁ, କାହିଁକି ନାଇଁ ହେଇପାରବା, ଜରୁର ହେଇପାରବା ବୋଲିକିରି ସେ ଯେତେବେଳେ କହିଲେ, ତ ସେତେବେଳେ ସମସ୍ତେ ଜନସାଧାରଣଙ୍କୁ ଡାକିକିରି ଗୋଟେ ମିଟିଂ ଡକା ହେଲା। ପୁରା ଅଫିସର୍ସ ଆଣ୍ଡ ଜେନେରାଲ ପବ୍ଲିକ ଏମାନେ ସମସ୍ତେ ବସିକିରି ୟେସ୍ କଲେ କି ମହୋତ୍ସବ ଆମେ କରିପାରମୁ ବୋଲିକିରି। ତାପରେ ମହୋତ୍ସବ ସେ ଦିନରୁ ଆମର ଷ୍ଟାର୍ଟ ହେଲା ମହୋତ୍ସବଟା।
ଏବେ କେନ୍ତା ଲାଗୁଛି ସେ?
ଏବେ ଏତେ ଗର୍ବ ମହସୁସ କରୁଛେ। ହେଇପାରେ ମହୋତ୍ସବ କେବେ ହେବା ନାଇଁ ହେବା, ଏଇଟା ଗୋଟେ ଚିନ୍ତା ସଦାବେଳେ ରହିଥିଲା। କିନ୍ତୁ ଆଜି ଇ ଅଞ୍ଚଳର, ଆମର ଅଞ୍ଚଳର ମହୋତ୍ସବ ଗୋଟେ ନୂଆଖାଇ ଯେନ୍ ଆମେ ଖାଇସୁଁ, ଗୋଟେ ବରଷକେ ଯେନ୍ଟା ଜଗିଥିସୁଁ, ହେନ୍ତା ଇ ଅଞ୍ଚଳର ଜନବସତି ଯେତେ ବି ଅଛନ୍, ଖଡ଼ିଆଳ ମହୋତ୍ସବକେ ଜଗିକରି ରଖିଥିସନ୍। ଆର୍ ଆପଣ ସତ୍ ନି ମାନବେ, ଖଡ଼ିଆଳ ଅଞ୍ଚଳର ବ୍ୟବସାୟ ଏତେ ଜୋରସୋରରେ ହେସି, ଯେହେତୁ ଖଡ଼ିଆଳ ଅଞ୍ଚଳର ଯେନ୍ ମା ଭଉଣୀ ମାନେ ଅନ୍ୟ ଜାଗାକେ ଯେନ୍ ବାହା ହେଇକରି ଯାଇଛନ୍, ଅନ୍ୟ ଜିଲ୍ଲାକେ ଯାଇଛନ୍, ଅନ୍ୟ ସହରକେ ଯାଇଛନ୍, ଏଇ ଖଡ଼ିଆଳ ମହୋତ୍ସବରେ ପ୍ରତ୍ୟେକ ଘରେ ତାଙ୍କର ମା ଭଉଣୀ ମାନେ ସମସ୍ତେ ଆସିକରି, ପିଲା ଛୁଆ ଜମା ହେଇକରି ସମସ୍ତେ ଉପଭୋଗ କରିବା ଲାଗି ଆସନ୍ ଖଡ଼ିଆଳ ମହୋତ୍ସବ। ଯେହେତୁ ଖଡ଼ିଆଳ ମହୋତ୍ସବର ଜନସାଧାରଣ ଆପଣ ଦେଖିବେ, ପ୍ରତ୍ୟେକ ଦିନ ଆପଣ ଦେଖିବେ କରି 50-60 ହଜାର କମ ଲୋକ କେତେବେଳେ ନାଇଁ ହୁଅନ୍।
ଯାହା ଆପଣ ଶୁଣୁଥିଲେ ଯେ ଖରିଆର ମହୋତ୍ସବ ଏବେ ଶେଷ ସ୍ପର୍ଶରେ ଆସିଲାଣି। ଆସନ୍ତା 4 ତାରିଖ ଖରିଆର ମହୋତ୍ସବ ଆରମ୍ଭ ହେବ ଏବଂ ଏଥର ଯୋଉ କରାଯାଇଛି ମଣ୍ଡପଟା, ସେଟା ହଉଛି ହାବା ମହଲ। ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ହାବା ମହଲ ତିଆରି ହେଇଛି। ଷ୍ଟଲ ମାନେ ମଧ୍ୟ ନିର୍ମାଣ ହେଇଗଲାଣି ଏବଂ ଲୋକଙ୍କ କାର୍ଯ୍ୟକ୍ରମ ପାଇଁ ଏଠି ମୀନା ବଜାର ବି ଆସିଯାଇଛି। ତେଣୁ ଏଠିକାର ଅଞ୍ଚଳ ଲୋକକୁ ଆମର ଅନୁରୋଧ କରିଥିଲେ, ଆସନ୍ତୁ, ଦେଖନ୍ତୁ, ଏଇ ଖଡ଼ିଆଳ ମହୋତ୍ସବକୁ ଉପଭୋଗ କରନ୍ତୁ। ଯେହେତୁ ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ନୂଆଖାଇ ପର୍ବଟା ଖଡ଼ିଆଳ ମହୋତ୍ସବ କମ ନୁହେଁ। ପ୍ରତ୍ୟେକ ଘରେ ଅତିଥି ଆସନ୍ତୁ ଏଇ ମହୋତ୍ସବ ସମୟରେ। ତେଣୁ ଏଟାକୁ ଆସନ୍ତୁ, ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜାଟି ହାଇସ୍କୁଲରୁ ରୁଦ୍ରରାଜ ବାଗଙ୍କ ସହ ଓମ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 26।